କାମ କଳା ମିଥ୍ୟା। ଦାରା ଗୁଣ ମିଥ୍ୟା ସଜୁ ସୁତ ସୁତା। କୋଷ କର୍ପସ ମିଥ୍ୟା। ଚେତା ପୁରୁଷ କହିଲେ, ଦେହାୟଂ ମୂଳ ମିଥ୍ୟା, ଗୁଣାଦି ଗୁଣମପମ କାମ କଳାପି ମିଥ୍ୟା, ଦାରା ଗୁଣାପି ମିଥ୍ୟା, ସଜୁ ସୁତା କୋଷ କର୍ପାସୁ ମିଥ୍ୟା, ବିଶମ୍ଭୁରାସ ମିଥ୍ୟା, ଗଗନ ଶିରୋ ଶୈଳ ଦିକ୍ପାଳ ମିଥ୍ୟା। କଳି ଯୁଗରେ ନାମ ହିଁ ସତ୍ୟ, ନାମ ହିଁ ସତ୍ୟ, ନାମ ହିଁ ସତ୍ୟ। ଭାଇ ଭଜ ଭାଇ, ତୁମେ ଯେତ୍କି ନେ କୀର୍ତ୍ତନ 10 ବର୍ଷ କରୁଛ, ହେତ୍କି ନେ ଅଛ ତାଲ। ଆର୍ ଅଲଗା କଥା ନାଇଁ ଜାନେ କି ଅଲଗା ଜ୍ଞାନ ଗଲା ତମର ନାଇଁ ହବା ତାର ଭାଇ। ହଁ, ନୂଆ ମୁଇଁ ଭାବୁଥିଲି କିଛି ଜ୍ଞାନ ହେବା ନକା ବୋଲୁଥିଲି, ସେ କଥା ସେ ଗୀତରେ ଅଛ ତାର ଭାଇ। ଆଜ୍ଞା ମାନେ ଆପଣଙ୍କର ଏରିଆ, ତମର ଏରିଆ ତମେ କରୁଛ ଭାଇର ଅନେକ ବୈଠକି ଆଜ୍ଞା ମାନେ ଦେଖିଥିବେ ନ, ହେ କଥା ନ କହୁଛ ଭାଇ, କିଛି ଆର ଜ୍ଞାନ ନାହିଁ। କଥା ଶିଖ। ଦେହାୟଙ୍ଗ ମୂଳ ମିଥ୍ୟା, ଗୁଣ ଆଦି ଗୁଣମପମ କାମ କଳାପି ମିଥ୍ୟା। ଆଜ୍ଞା ଏଇ ଶରୀର ମିଥ୍ୟା ଆଏ। ଯେନ୍ ମୋର ପୁଅ, ମୋର ନାତି, ମୋର ସୁତି ବୋଲୁଛ, ସବୁ ଛୁଛାଟା। ଶୈଳ ଦିକ୍ପାଳ ମିଥ୍ୟା, ଯେନ୍ ଦଶ ଦିଗ ଦେଖୁଛ, ଇଟା ଗଲା ମିଥ୍ୟା। ବିଶମ୍ଭୁରାସ ମିଥ୍ୟା, ଗଗନ ଶିର ଦିଳ, ଯେଉଁ କୁଞ୍ଜରେ ରାଧାକୃଷ୍ଣ ରାସ କରୁଛନ୍, ସେ ରାସ ଗଲା ମିଥ୍ୟା ବୋଇଲେ। କେବଳ କଳି ଯୁଗରେ ନାମ ହିଁ ସତ୍ୟ, ନାମ ହିଁ ସତ୍ୟ, ନାମ ହିଁ ସତ୍ୟ। ତୁମେ ତ ଭଲ ମନ କିଛି ନା ଛୁଚା ଦୂର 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 ପିଟି ମରୁଛନ, ହେନ୍ତି ତମକୁ ହାରଚୁପ ଗଲା ହେବା ଯାହା ଜଣା ପଡୁଛେ। ଆର୍ ଭଲ ନାଇଁ ଯେ ମନ ନାଇଁ, ଦୂର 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 ଦୂର, ଆର୍ କିଛି କଥା ଗଲା ନା ଶିଖି। ତେଣୁକରି ଭାଗବତ କହିଲେ ଆଜ୍ଞା ଦେଖୁন, ମୁଇଁ ସବେ ମରିଯିବେ ନାଇଁ ବୋଲି। ଭାଇ ତୁମେ ଯଦି ନାଇଁ ପଢି, ତୁମର ଗାଁ ନେ ପଢେଇ କରବ। ଏକାଦଶ ସ୍କନ୍ଧରେ ଅଛେ, କଳି ଯୁଗର ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ଏଣୁ ହଇବେ ଅଳ୍ପ ଆୟୁଷ, ପାପେ ସକଳେ ଯିବେ ନାଶ। ଏକାଦଶ ସ୍କନ୍ଧ ପଢବ ଭାଇ, ତମେ ନାଇଁ ପଢି ବୋଲେ ପଢେଇ କରବ। ତେଣୁ ଭାଗବତ କହିଲେ କାରଣ ଏ ଧନ ଜୀବନ ଦାରା ଦାସ, ଏସବୁ ବିଜୁଳି ପ୍ରକାଶ, ଏସବୁ ବିଜୁଳି ପ୍ରକାଶ। କୀର୍ତ୍ତନ ସେତିକି ଶିଖବୁ। ହଁ, ସେ ମହେଶ୍ୱର আর କିଛି ଅବସ୍ଥା ନାହିଁ, ଇଗିଡ଼ ଜିଗିଡ଼ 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 আর କିଛି ନାହିଁ। ଆଜ୍ଞା ଧନ ଜୀବନ ଦାରା ଦାସ, ଏସବୁ ବିଜୁଳି ପ୍ରକାଶ। ଆଜ୍ଞା ମାନେ ଧନ ସବୁବେଳେ ନାଇଁ ରହେ, ଯୌବନ ସବୁବେଳେ ନାଇଁ ରହେ, ଏ ଜୀବନ ସବୁବେଳେ ନାଇଁ ରହେ। ଆଜ୍ଞା ଯଦି ମୋବାଇଲଟେ ଘିନଲା, କେନ୍ ଗାଡ଼ିଟେ ଘିନଲା, କେନ୍ ଗୋଦରେଜଟେ କୁଲରଟେ ଘିନଲା, ଆଜ୍ଞା ଗ୍ୟାରେଣ୍ଟି ଅଛି 6 ମାସ କି ବର୍ଷେ। ହେଲେ ଏ ଶରୀର କିଛି ଗ୍ୟାରେଣ୍ଟି ନାଇଁ ନ ଆଜ୍ଞା। ଯେନ୍ ମୋର ସମ୍ପତ୍ତି 5 ବିଲ୍ଡିଂ କରିଛା ବୋଲୁଛ, ଯେ 5ଟା ବାଇକ ରଖିଛା ବୋଲୁଛୁ, ସବୁ ଛୁଚାଟା। ତେଣୁକରି ଭାଗବତ କହିଲେ, ଏ ଧନ ଜୀବନ ଦାରା ଦାସ, ଏ ସବୁ ବିଜୁଳି ପ୍ରକାଶ। ଏ ଧନ ଜୀବନ ଦାରା ଦାସ, ଏ ସବୁ ବିଜୁଳି ପ୍ରକାଶ। ଭାଇ ଗୁରୁକୁ ମୁଁ ସୁନ୍ଦର କଥାରେ କହିଥିଲି କାରଣ ପୁରାଣର କେତେଟା କୋର୍ସ ଅଛେ, କୋର୍ସ ମାନଙ୍କର ନା କାଁ କାଁ ନା ଭାଇ ଅଭିଧାନ ବୁଝିଲେ ପାଞ୍ଚ ପାଞ୍ଚ ବୋଲ ଭାଇ, ପାଞ୍ଚ ଭୁଲ ଯେନ୍ଟା ମୁଇଁ ଜାଣିଛେ ତମେ ଜାଣିଥାଇ ପାର। ମୁଇଁ ଯେନ୍ଟା ଜାଣିଛେ ଚାର କୋର୍ସ, ସେ ଚାରିଟା କୋର୍ସ କାଣା କାଣା ସେଟା ମୁଇଁ ପଚାରିଥିଲି ଭାଇ, ତମେ ଅଲଗା ବୁଝିଲ ଚଲବା। ହଁ, କମିଟି କହିଛନ୍ କାଣା ଜାଣିଛୁ? ମା ଦଶଭୁଜା ଦୁର୍ଗାଙ୍କର ଆବିର୍ଭାବ ହେଲେ ତାଙ୍କର ଭଜନଟେ ଗାଇକରି ବାବୁ ଆମର ଗନ୍ତବ୍ୟ ପଥରେ ଚାଲିଯିବା। ହେଲେ ପଦେ କହୁଛେ ସେନ୍ତା ଭାଇ, ତମେ ଜାଣିଛ ବୋଇଲେ ଇ ଏରିଆରେ କାହାକୁ ବୋଲେ ଗୋଟେ କହିବ, ହେନ୍ତା ଗୋଟେ ସ୍ତବଟେ ପଢୁଛେ ପଦେ ନ, ତାପରେ ଭଜନ ଗାଇବି ବାବୁ। ଯେହେତୁ ଆଜି ଜଗତ ଜନନୀ ଅଷ୍ଟଭୁଜା ଦଶଭୁଜାଙ୍କର ଆବିର୍ଭାବ ଦିବସ, ମା ଭଉଣୀ ମାନେ ତାଙ୍କର ପୂଜା କରିଛନ୍, କାହିଁ ଲାଗି? ଭାଇର ନିମନ୍ତେ। ପଦେ କରୁଛେ, ତମେ ଯଦି ଜାଣିଛ ବୋଲେ ଭାଇ ହେନ୍ତାଟା ପଦେ କହିବ। ସ୍ତବ ପଡି ଟିକେ କହୁଛେ। ଓମ୍ ଚଣ୍ଡୀ କାତ୍ୟାୟିନୀ ଦୁର୍ଗତି ନାଶିନୀ ବମ୍ ବମ୍ ବାଜିତଙ୍ଗରେ ତ୍ରିଶୂଳ ଖେଚରୀ ଭୁଚରୀ କୁକୁ ବେତାଳି କିଳିକିଳା ଗର୍ଜନ ଗର୍ଜନ ହୁ ହୁ ହିଡ଼ିମ୍ବି ହାଡ଼ ମାଳ କାଳ ପ୍ୟାର ଜିହ୍ୱା ଲହ ଲହ ମୟୂର ଝଟ ଜଟା ଚଞ୍ଚଳା ଚପଳା ଫଳାମ୍ବିଳା ମଙ୍ଗଳା ରକ୍ତତୁଣ୍ଡି ହିଙ୍ଗୁଳା ହିଙ୍ଗୁଳାଇ ଚଞ୍ଚନ ଚନ୍ଦ୍ରହାସିନୀ ମହିଷାମର୍ଦିନୀ ସିଂହବାହିନୀ ଅମ୍ବିକା ଯୋଗନାଶିନୀ ମହାମୋହିନୀ ଅନନ୍ତା ମୁକ୍ତି ଚଣ୍ଡିକା। ସେଇ ମାଙ୍କୁ ଭକ୍ତ ନିଜର କୃତାଞ୍ଜଳି ବିଜ୍ଞାପନ କରି କହୁଛି, ଗୋ ମା, ତୋର ଦର୍ଶନ ଟିକେ ଦେ। ନାଇଁ, ତୁଇ ସବୁବେଳେ ବଜଉଥିବୁ ନ। ଭକ୍ତ କହୁଛେ, କେତେ ଦିନ ଭାବି ଥିଲି ଗୋ ମା, ଯିମି ବୋଲି ତୋର ଗୁଡିକେ, ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା, ମୁଇଁ ତୋର ଛୁଆ ଭିଲୁ ଗୁଟେ। ନାଇଁ ବୋ, ଯାର ଯେନ୍ ସେଟିଂ ଆମେ ବାମୁନି ନାଇଁ, ଯେ ଯେନ୍ତି ଶିଖିଛେ। ଏ ବାବୁ, ଯେ ଯେନ୍ କର୍ମ କର୍ମା ସେ ଫଳ ସେଇ ହେ ଭୋଗ କର୍ମା, କିଏ ଆର ଭୋଗ ନାଇଁ କର। ହଁ, ଫୁଲଡ଼ିଆ ଧରି ଆଇଛେ ବାହାରି ମା ଫୁଲଡ଼ିଆ। ଏ ଫୁଲଡ଼ିଆ ଧରି ଆଇଛେ ବାହାରି। କର୍ମେ ବଲି ତୋର ପୂଜା ମା, ମାଗୋ। ଏ ଦୁର୍ଗା ମାଗୋ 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 ମୋ ମାଗୋ, ଜୟ ଦୁର୍ଗା ମା, ଦୁର୍ଗା ମାଗୋ। ହଁ। ଯେନ୍ତା କଲେ ମୋର ଭାଇ ଯେନ୍ତା କଲେ 5-10 ବରଷ ବଡ଼ ହେମି। ମୋର ଭାଇ ତ ଭାଇ ନାଚୁଛ, ଠିକ ନାଚୁଛ, ନାଚବାର ଟେକ୍ନିକ ନାଇଁ ଜାନବାର ତାହେଲେ ଭାଇ ତୁମେ ଛୁଟାତି ହାଲସି ଗଜରେ ହାଲସେଇ ଗଜରେ ହଉଛ। ହଁ, ଇ ଭାଇକେ ଯଦି 35 ସମାନ ମତେ କେତେ ହଉଛି ଜାଣିଛୁ? ମତେ ମାତ୍ର 22 ବୋ। ହଁ, 22 ବୋଲେ 22 ଆର ମିଶେଇ ଦେଲେ 44 ବର୍ଷ ହେଲା। 22 ବରଷ ଶୋଇଛେ, 22 ବରଷ ଚେତିଛେ। ସେତେବେଳେ 22 ବର୍ଷିଆ ମିତା ନାଚମି ଦେଖ ଭାଇ। ହଁ, ଦୁର୍ଗା ମାଗୋ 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 ମୋର ମାଗୋ, ଜୟ ଦୁର୍ଗା ମା।
ନାଚବାର ଟେକ୍ନିକ ଶିଖ ଭାଇ। ତୁମେ ତ ଯେନ୍ କରୁଛ। ଆ ଦେଖ ଭାଇ, ମତେ ଦେଖ, କୋଲ ପୁରା କୋଲ, ଆ ଦେଖ। ହଁ, ଦେଖ ତା हमसे कचड़े हबु हमसे। आ ଦେଖ ଭାଇ, କା କରି हमसे ହବ? ତୁମେ ତ କେନକ କଲା ନା। ଏଟା ନାଚବାର ଟେକ୍ନିକ ଶିଖ ମନୁ ଭାଇ। ହେ ଫୁଲଡ଼ିଆ ଧରି ଆଇଛା ବାହାରି, ଏ ଫୁଲଡ଼ିଆ ଧରି ଆଇଛା ବାହାରି। କର୍ମେ ବୋଲେ, କର୍ମେ ବୋଲେ ତୋର ପୂଜା ମା ଲେ ମାଗୋ ମାଗୋ ଜୟ ଦୁର୍ଗା ମା।
ଦୁର୍ଗା କିଏ ଦେଇଥିଲା, କେନୁ ଥିଲା ସେଟା?
ହଁ।
ଆପଣ କହିବେ, ସେମାନେ ହେଲେ ସେମାନେ ଫେର୍ ବୁଝାବେ।
ହଉ, କାଁ ବୋଇଲେ ଦୁର୍ଗା କିଏ ପୂଜା କରିଥିଲା? ହଉ ହଉ, ଯେନ୍ଟା ଜାଣିଛୁ ଆଜ୍ଞା। ଭାଇ ଗୋଟେ ସୁନ୍ଦର ପ୍ରଶ୍ନ କରିଛନ୍ ଯେ ମର୍ତ୍ତ୍ୟ ଧାମରେ ଦୁର୍ଗାଙ୍କୁ କିଏ ପୂଜା କରିଥିଲା ଆଉ ଦୁର୍ଗା ଛାପା କିଏ ଦେଇଥିଲା? ଆଜ୍ଞା, ପୁରାଣ ହେଲା ଅଗମ୍ୟ, ଅନନ୍ତ, ଅଚ୍ୟୁତ। ପୁରାଣ କେବେ ଚ୍ୟୁତ ନାଇଁ ହନ୍। ଅଗମ୍ୟ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସିଏ ପାଏ। ଆଜ୍ଞା, ଭଗବାନଙ୍କର କିଛି କଳା ଦେଇଛନ୍ ବୋଲି ଆପଣଙ୍କର ଆଗେ ଜଗୁଛୁ, ନାଚୁଛୁ। ଜଣେ ଛୁଆଟେ, 5 ବର୍ଷିଆ ଛୁଆଟେ ଗଲା ପ୍ରଶ୍ନ କଲେ କିଏ କାହାରିଟା କହି ନାଇଁ ପାରନ୍। ଯେନ୍ଟା ଜାଣିଛୁ ଆଜ୍ଞା, ସେଟା ଆମେ ଉତ୍ତର ଦେମା ବାବୁ। ଆହା, ହେ ଶୁଣ ଶୁଣ ସୁଜ୍ଞ ଜନେ ଦେଇ କରି ମନ ଦେ। ଶୁଣ ଶୁଣ ସୁଜ୍ଞ ଜନେ ଦେଇ କରି ମନ। ଭାଇଙ୍କର ପ୍ରଶ୍ନ କଥା କରିବା ଗାୟନ। ଭାଇ, ଆପଣଙ୍କର ଉତ୍ତର ମୁଇଁ ଦଉଛେ ଯେନ୍ଟା ଜାନିଛେ ଅଷ୍ଟାଦଶ ପୁରାଣ ଭିତରେ। ଆର୍ ଯଦି ନାଇଁ ହେଲା ବୋଇଲେ ଗଲା ମୋର ଦୁଃଖ ନାଇନ ଭାଇ, ଆର୍ ହେଲା ବୋଇଲେ ଆହୁରି ଆନନ୍ଦ ହେବି। ହଁ, ଏ ଅବନ୍ତୀ ନଗର ରାଜା, ଏ ଅବନ୍ତୀ ନଗର ରାଜା ସୁରଥ ଯେ ନାମ, ସୁରଥ ଯେ ନାମ। ସୁରଥ ଯେ ନାମ, ସୁରଥ ଯେ ନାମ। ଅବନ୍ତୀ ନଗରରେ ବାବୁ ସୁରଥ ବୋଲି ଗୋଟେ ରାଜା ଥିଲେ ବାବୁ। ଯେନ୍ କଥା ଆଜ୍ଞା ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଖଣ୍ଡରେ କ୍ଷେତ୍ରମୋହନ ଲେଖିଛନ୍ ବାବୁ। ହଁ, କ୍ଷେତ୍ରମୋହନ ଲେଖିଲେ ବ୍ରହ୍ମବୈବର୍ତ୍ତ କୃଷ୍ଣ ଖଣ୍ଡରେ। ହଁ, ମର୍ତ୍ତ ଧାମ ସୁରଥ ଯେ, ମର୍ତ୍ତ ଧାମ ସୁରଥ ଯେ ରାଜା କହିଥିଲେ, ରାଜା କହିଥିଲେ, ରାଜା କହି, ରାଜା କହି। ସୁରଥ କାଣା କରିଛନ୍? ଆଗରୁ ଦୁର୍ଗାଙ୍କୁ ବାବୁ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଶିବ ଆଗରୁ ପୂଜା କରିଛନ୍। ହେଲେ ମର୍ତ୍ତ୍ୟ ଧାମରେ ପ୍ରଥମରେ ସୁରଥ ରାଜା ପୂଜା କରିଥିଲେ ବାବୁ। ଆହା। ଆରେ କାଣା କରିଥିଲେ ବାବୁ? ଆହା। ଦୁର୍ଗାଙ୍କର ମୂର୍ତ୍ତି ରଖି, ଦୁର୍ଗାଙ୍କର ମୂର୍ତ୍ତି ରଖି ପୂଜେ ଦିନ ରାତେ, ପୂଜେ ଦିନ ରାତେ, ପୂଜେ ଦିନ, ହଁ, ପୂଜେ ଦିନ। ପ୍ରଥମରେ ସୁରଥ ରାଜା ଅବନ୍ତୀ ନଗରେ ପ୍ରଥମରେ ପୂଜା କରିଛନ୍ ବାବୁ ମର୍ତ୍ତ୍ୟ ଧାମରେ, ଏବଂ ତାଙ୍କର ପ୍ରତିମା ରଖି ଯେନ୍ ଫଟୋ ନେ ଜୁହାର କରୁଛୁ, ପ୍ରଥମରେ ସୁରଥ ରାଜା କରିଥିଲେ। ହଁ ଆଜ୍ଞା, ଦୁଃଖ ନାହିଁ, ଯେ ଯେନ୍ତା ପ୍ରଶ୍ନ କରିପାରନ୍, ହେଲେ ଯେନ୍ତା ଜାନିଥିମୁ ନିଶ୍ଚୟ ଉତ୍ତର ଦେବ। ଆଉ ସବୁ କଥା ତ ଜାନିଛୁ ବୋଲି ମାନେ ନାଇଁ ନ। ହଁ, ହେଲେ 80% ଚାନ୍ସ ଅଛେ ଦେବାର ଲାଗି ଉତ୍ତର। ହଁ, କାଣା ହେଇଛେ? ଆଗକେ ପଳେଇ ଯା। ଦୁର୍ଗା ମାଗୋ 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 ମୋ ମାଗୋ, ଜୟ ଦୁର୍ଗା ମା, ଦୁର୍ଗା ମାଗୋ ଦୁର୍ଗା। ହଁ। ଦୁର୍ଗା ମାଗୋ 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 ମୋর ମାଗୋ, ଜୟ ଦୁର୍ଗା ମା, ଦୁର୍ଗା। ହଁ। ଜୟ ଦୁର୍ଗା ମା, ଦୁର୍ଗା ମା ଗୋ ମା। ଗୀତ ଲାଷ୍ଟ କେ ଏନ୍ତା ତୁର ତୁର ପିଟି ହେସନ୍, ତୁମେ ତ ସେ ଅଧା ଘଣ୍ଟା ଧରି ତୁର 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 ହଉଛ। ହଁ। ବାବୁ, ପୁରାଣ କେ ଯିମା ବାବୁ। କାଣା ହେଇଛେ? ହେଟା ତ ପୁରାଣ କଥା ଚାଲବା ହେନ୍ତା। ଆହା। ଅଛେ କାଣା? ଏ କପିଳ ସିଂହ ବୋଲିଣ ରାଜା ଏକ ଥିଲେ। ହଁ, ସେହି କପିଳ ବ୍ରହ୍ମାଙ୍କୁ ତପସ୍ୟା କରିଲେ। ଜୟ ରାମ ଜୟ ରାମ ରାମ। ଜୟ ରାମ ଜୟ। ଭାଇ ଯେନ୍ତା ଉତ୍ତର ଦେଇଛନ୍, ଚାରିଟା ସ୍କୋର। କାଣା କାଣା ଯଦି ନା କଲେ ମୁଇଁ ନେକ୍ସଟ ପିରିୟଡ କହିମି। ଆର୍ ଗୁଟେ କହିଲେ ଦୁର୍ଗାଙ୍କର ତାତ୍ପର୍ଯ୍ୟ କାଣା? ଦୁ ର ଆ ଗ ଆ। ହଁ, ଯେ କି ଦୂରରୁ ଆସିଥାନ୍ତି ତାହାକୁ କହନ୍ତି ଦୁର୍ଗା। ତାତ୍ପର୍ଯ୍ୟ କାଣା? ବିପତ୍ତି କାଳରେ ଯଜ୍ଞରୁ ବାବୁ ଆହୁତି ଦେଇଛନ୍ ବ୍ରହ୍ମା, ଯଜ୍ଞ କୁଣ୍ଡରୁ 33 କୋଟି ଦେବତାଙ୍କର ଅଂଶ ଘେନେ ମା ଦୁର୍ଗା ଜାତ ହେଇଛନ୍। ତାତ୍ପର୍ଯ୍ୟ କାଣା ବାବୁ? ସେହି ଦୁର୍ଗା ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ, ସେହି ଦୁର୍ଗାର ତାତ୍ପର୍ଯ୍ୟ କାଣା? ରାମଚନ୍ଦ୍ରଙ୍କୁ ସାହା ହୋଇଥିଲେ।
ଯେତେବେଳେ 12 ବର୍ଷ ପଣ୍ଡୁମାନେ ଯେତେବେଳେ ଗୁପ୍ତ ବନବାସ ଯାଇଥିଲେ, ସେହି ଦୁର୍ଗା ସାହାଯ୍ୟ ହେଇଥିଲେ। ଏବଂ ନଳ ଦମୟନ୍ତୀ ଯେତେବେଳେ 15 ବର୍ଷ ବନବାସ ଯାଇଥିଲେ, ସେହି ଦୁର୍ଗା ଦୁର୍ଗତି ନାଶ କରିଥିଲେ। ବୋଲ ପ୍ରେମ ସେ। ମୁଇଁ ଭାଇ ତମକୁ ଗୋଟେ କଥା କହୁଛେ, କାଣା ଆଜି ଭାଇ ଜୁତିଆ ଭାଇ ଧୁବ କାହିଁ ଲାଗି ଏତ୍କି ଏତ୍କି ତ ଘାସ ଥିଲା, ଅଲଗା ଘାସ ନାଇଁ ପାଇଲେ ମା ଭଏନ ମାନେ ଯେ ଧୂପ କେରେ ଆନିକରି 108 ଗଣି କରି ଉତରଉଛନ୍, ତାର ଅର୍ଥ କାଣା? ଦୁବଟା କିଏ? ସେ କେନ୍ତି କରି ଜନ୍ମ ନେଇଥିଲା କେନ୍ ଥାନେ? আর ଦୁବ କାହିଁ ଲାଗି ଭାଇ ମାନଙ୍କୁ ଛିଆ ହଉଛି? ଏଟା ଭାଇ ତମକୁ ଲାଗଲା। ଭାଇ ଟପିକଟା ଭାଇ ଆରମ୍ଭ କରିଛେ, ତୁମେ ଆଗକେ ବଢାବ। ପହଲା ପହଲା ତ ଟିକେ ଏନ୍ତା ହେବା ନାଇଁ, ଓଡ଼ିଶୀଟେ ଦେମା। ହଁ, କହିଲେ କାଣା? ମନା ମାରି।